ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଅଛି। ସିନାପାଲି ସଦରରେ ଦୁର୍ଗାପୂଜା ସାଙ୍ଗକୁ ରାମ ପୂଜା, ରାବଣ ପୂଜା, ହନୁମାନ ପୂଜା ଚାଲିଥିବା ବେଳେ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଏହି ପୂଜା ପାଳିତ ହୋଇଛି। ସେହିପରି ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ଉଦ୍ୟମରେ ସିନାପାଲି ଥାନାରେ ଦୁର୍ଗାପୂଜା ପାଳିତ ହୋଇଛି। ଏହି ପୂଜାରେ ପ୍ରଥମେ ସ୍ଥାନୀୟ ଉଦନ୍ତୀ ନଦୀରେ ପବିତ୍ର ପୂଜାର୍ଚ୍ଚନା କରି ସେଠାରୁ ଗାଁ ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ପରେ ରୀତିନୀତି ଅନୁସାରେ ପବିତ୍ର ଦୁର୍ଗାପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି police SI Sahadev Joshi, SI Manoj Sahu, SI Harekrishna Jani, ASI Prabhakar Nayak, SI Kulamani Baroda, SI Keshab Majhi, ASI Remati Durga, CSI Ashok Kumar Parida, CSI SK Murmu, ASI Sasmita Thakur, constable AK Bhatt, Srinath Majhi, Hiteshwari ଗହିରଙ୍କ ସମେତ ସମସ୍ତ ହୋମଗାର୍ଡ ଓ ଗ୍ରାମରକ୍ଷୀଙ୍କ ସମେତ ଥାନାର ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।